ଦୀର୍ଘ 5 ମାସ ଧରି ପାଣି ଘେରରେ ଦିନ କାଟୁଛନ୍ତି ସାଲେପୁର ବ୍ଲକ ତେନ୍ତୁଳା ପଞ୍ଚାୟତର ବିସରପୁର ଗ୍ରାମବାସୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବିସରପୁର ଗାଁର ପ୍ରାୟ 150ରୁ ଅଧିକ ଲୋକ ଜଳବନ୍ଦୀରେ ଅଛନ୍ତି। ପାଣି ନିଷ୍କାସନ ହେବା ପାଇଁ ବାଟ ନଥିବାରୁ ଗାଁରୁ ପାଣି ବାହାରି ପାରୁନାହିଁ। ଫଳରେ ଅନେକ ସମୟରେ ଘର ଭିତରକୁ ସାପ, ବେଙ୍ଗ ଆଦି ପଶି ଆସିବାର ଭୟ ରହୁଛି। ଦିନକୁ ଦିନ ପାଣି ଘେରରେ ରହିବା ଯୋଗୁଁ ଛୋଟ ପିଲା ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା ସ୍ଥାନୀୟ ଲୋକେ କହିଛନ୍ତି।
150 ଲୋକ। ପ୍ରଶାସନ କେହି ପହଞ୍ଚି ନାହାନ୍ତି।
କ'ଣ ଜଣେଇବେ ସରକାର?
6 ଦିନ ହେଲାଣି, ଆମେ ପୁରା ବହୁତ ଅସୁବିଧାରେ ଅଛୁ। ଛୁଆ ବି ଆମର ରାସନ ପାଇଁ ଯାଇପାରୁନାହାନ୍ତି କି ଟ୍ୟୁସନ୍ ଯାଇପାରୁନାହାନ୍ତି କି କୌଣସି କାର୍ଯ୍ୟ ତ ଆମେ କରିପାରୁନୁ। ଆଉ ଟୋଟାଲି ପାଣି ଘେରରେ ଅଛୁ। ଆଉ ସରପଞ୍ଚକୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ସମସ୍ତଙ୍କୁ ଜଣେଇଲୁଣୁ, କିନ୍ତୁ ଆମ ଖବର କେହି ବୁଝୁନାହାନ୍ତି। କାରଣ ଆମେ ଦାବି କରୁଛୁ କେମିତି ଆମର ଏଠୁ ପାଣି ନିଷ୍କାସନ ହେବା ଦରକାର, ଆଉ କିଛି ଆମେ ଚାହୁଁନୁ।
ଠିକ୍ ଅଛି।
ପାଣି ବର୍ଷା ନଗାଣ ବର୍ଷା ହେଲା, ପାଣି ଘେରରେ ଆମେ ରହିଛୁ 5 ଦିନ 6 ଦିନ ହେଲାଣି। ସରପଞ୍ଚକୁ କହିକି ଆଉ ସମସ୍ତଙ୍କୁ ୱାର୍ଡ଼ ମେମ୍ବରକୁ ଜଣେଇ କେହି ଆମ ଦୁଃଖ ଶୁଣିବାର ନାହିଁ। ତେଣୁକରି ଆମେ ଚାହୁଁଛୁ କେମିତି ଏଠି ପାଣିଟା ଆଉ ସରକାର ତ ନିଦରେ ଶୋଇଛନ୍ତି ନା, ସରକାର କ'ଣ ନିଦ ଭାଙ୍ଗୁଛି? ସମସ୍ତେ କହୁଛନ୍ତି ବିଲ୍ ହେଇଯାଇଛି, ପାଣି ହେଇଛି, ଏଠି ନିଷ୍କାସନ ହେଇଛି। ଆମର ଅଭିଯୋଗ ଅଛି ପାଣି କେମିତି ଏଠୁ ନିଷ୍କାସନ ହେବ, ଶୁଖିଲା ହେଲା ଆମେ ଚାଲିବୁ।
ଦାବି କ'ଣ?
ଦାବି ଆମର କିଛି ନାହିଁ, ପାଣିଟା ଏଠୁ ନିଷ୍କାସନ ହେବା ଦରକାର। ଆମର ଆଉ ଦାବି ଅଧିକା କିଛି ଦରକାର ନାହିଁ। ଆମେ ଛୁଆ ପିଲାଙ୍କୁ ନେଇକି ଯାଇପାରୁନୁ ଘରକୁ ବାହାରକୁ, ଛୁଆ ବି ଆମର ଝାଡ଼ା ଝପଟ ଯାଇପାରୁନାହିଁ, ଘରୁ ତ ପାଦ ପକେଇଲେ ତଳି ତଳ ପାଣି। କ'ଣ କରିବା, ଆପଣ ତ ନିଜେ ଦେଖୁଛନ୍ତି, ଆମେ ଆଉ ଅଧିକା କ'ଣ କହିବୁ?
ଗାଁରୁ ତୁରନ୍ତ ପାଣି ନିଷ୍କାସନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।